ବାମରା ଗରିବ ଖଟିକିଆ ଦିନମଜୁରିଆ ପରିବାର ନିଜର ସଞ୍ଚିତ ଧନକୁ ପାସବୁକ୍ରେ ଜମା କରି ନିଜର ଭବିଷ୍ୟତ ସୁରକ୍ଷିତ କରିବା ଆଶାରେ ବ୍ୟାଙ୍କ ଖାତାରେ ନିଜ ନିଜ ଟଙ୍କା ଜମା କରିଥିଲେ। ମାତ୍ର ଜମା କରାଯାଇଥିବା ଗ୍ରାହକ ସେବା କେନ୍ଦ୍ରର ମାଲିକ ଚଞ୍ଚକତା କରି ପ୍ରାୟ 1 କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବାମରା ବ୍ଲକର କବରୀବାହାଲ ଗାଁରେ। କବରୀବାହାଲ ଗ୍ରାମ ପଞ୍ଚାୟତକୁ ଲାଗି ସେହି ଗାଁର ସତ୍ୟନାରାୟଣ ସେଠ ନାମକ ଜଣେ ଯୁବକ କେଶାଇବାହାଲ ଷ୍ଟେଟ ବ୍ୟାଙ୍କ ମାଧ୍ୟମରେ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲିଛନ୍ତି। ସେଠାରେ ଆଖପାଖ ଅଞ୍ଚଳର ଗରିବ ଆଦିବାସୀମାନେ ପାସବୁକ୍ ଖୋଲି ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। ସେହି ଖାତାରୁ କେତେକ ଲୋକ ଟଙ୍କା ଉଠାଇବା ସମୟରେ ତାଙ୍କର ଆକାଉଣ୍ଟରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ପରେ କ୍ରମଶଃ ଶତାଧିକ ହିତାଧିକାରୀଙ୍କ ଜମା ଖାତାରୁ ପ୍ରାୟ 1 କୋଟି ଟଙ୍କା ହରିଲୁଟ୍ ହୋଇଥିବା ବିଷୟ ପ୍ରଘଟ ହୋଇଥିଲା। ଏହାକୁ ନେଇ ହିତାଧିକାରୀମାନେ ବୈଠକ ବସି ଗତ 3 ଦିନ ତଳେ କେଶବାହାଲସ୍ଥିତ ଷ୍ଟେଟ ବ୍ୟାଙ୍କ ଶାଖାକୁ ଯାଇ ବିରୋଧ ପ୍ରଦର୍ଶନ ଓ ବିକ୍ଷୋଭ କରିଥିଲେ। ମାତ୍ର ଏନେଇ ଶାଖା ପରିଚାଳକ ନିଜ ଆଡ଼ୁ ଅକ୍ଷମତା ପ୍ରକାଶ କରି ମହୁଲପାଲି ଥାନାକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ଏ ପରିପ୍ରେକ୍ଷୀରେ ଆଜି ବୁଧବାର ଦିନ ପ୍ରାୟ 60 ଜଣ କ୍ଷତିଗ୍ରସ୍ତ ଖାତାଧାରକମାନେ ମହୁଲପାଲି ଥାନାକୁ ଯାଇ ପୃଥକ ପୃଥକ ଭାବେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୋଟି କୋଟି ଟଙ୍କାର ଅନିୟମିତତା କରି ଆତ୍ମସାତ କରିଥିବା ତଥାକଥିତ ଅଭିଯୁକ୍ତ ସତ୍ୟନାରାୟଣ ପୁରୁଷେଠ ଖୁଲମ ଖୋଲା ଆରାମରେ ବୁଲୁଥିବା ବେଳେ ଏହିଭଳି ଏକ ସମ୍ବେଦନଶୀଳ ଘଟଣାରେ ସ୍ଥାନୀୟ ପ୍ରଶାସନ ଓ ପୁଲିସ ସମ୍ପୂର୍ଣ୍ଣ ନୀରବ ଥିବା କାରଣରୁ ନାନା ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ପୀଡ଼ିତ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ମୋର୍ ନାଁ ପ୍ରଫୁଲ୍ଲ କୁମାର ଧାନ, ଗ୍ରାମ ପାନପୋଷ, କବରୀବାହାଲ ଗ୍ରାମ ପଞ୍ଚାୟତ ୱାର୍ଡ଼ ମେମ୍ବର। ଇଏ ଆମ ବ୍ୟାଙ୍କ କବରୀବାହାଲରେ ସହଜ କେନ୍ଦ୍ର ଖୋଲାଯାଇଛେ। ସେଠି ସତ୍ୟନାରାୟଣ ପୁରୁଷେଠ ଶତାଧିକ ଲୋକଙ୍କଠୁ କୋଟିଏରୁ ଅଧିକ ଟଙ୍କା ଠକେଇ କରିକିରି ଲୁଟ୍ କରିକି ନେଇଯାଇଛି।
ଦଶମୀ ମୁଣ୍ଡା, ଗ୍ରାମ ବନ୍ଦକାନୀ ଆଉ କବରୀବାହାଲ ପଞ୍ଚାୟତରେ ମୋର ଝିଅ, ମୋରଟା ତ ପଢ଼ିନି, ସେ ଏଠାରେ ଜମା କରୁଥିଲା ପଇସା ସତ୍ୟନାରାୟଣ ପୃଷ୍ଠିଠାରେ। ମାନେ ଏଇଟା 2019ରୁ 2025 ଯାକର ମାନେ ରଖିଥିଲା। ସେ ଟଙ୍କା ଆମେ କାଢ଼ିନି, ମାତ୍ର 4000 ନ ବହରିଛୁ, ବାକି ସବୁ ଥିଲା। ଆଉ ପଥର ବାନ୍ଧୁଥିଲା, ପଥର ତୁଲା ପଇସା ବି ସବୁ ଥିଲା, ବୋନସ୍ ବି ପଡ଼ୁଥିଲା। ସବୁ ଟଙ୍କା ଆଜ୍ଞା 1,71,000 ଆଜ୍ଞା ଉଠେଇକିରି ନେଇଯାଇଛନ୍।
ମୋର୍ ନାଁ ଉପାସୀ ମାଝୀ, ଗାଁ ହଉଛେ ପାନପୋଷ। ବ୍ୟାଙ୍କରେ ମୋର୍ ପୁଅ ବ୍ୟାଙ୍କନେ ଲେବର୍ କାମ କରୁଛେ ଦିଲ୍ଲୀରେ। ଆଉ ଘିନି କିନିକିରି ଖାଇବ ବୋଲିକିରି ଆମକେ ପଇସା ବଟେଇ ଦଉସି ବେଲେ ଆମେ ବହରେ ବହରେ ଘିନି ଘୁନା କରି ଖାଉଥିନୁ। ଆମର୍ ଜମି ବାଡ଼ି କିଛି ନି ନା, ଆମେ ଘିନି ଘିନି ଖାଉଥିନୁ। ଏନୁ ବଏଲା ନି ମୁଇଁ ବାହା ହେବି ଆଉ ପଇସା ନି ବହରାବ, ଆଉ ତୁମେ ଯେନ୍ତା ହେଲେ ଚଲ ବଏଲା ବେଲେ ମାଗି ଯାଚିକିରି ହେନ୍ତା କିରି ଖାଉଥିନୁ ଆଉ ଚଲୁଥିନୁ। ଆଉ ସେ ପଇସା ସେନେ ଜମା କରିଥିନୁ, 1,10,000 ଜମା ହେଇଥିଲା ଆଜ୍ଞା। ଏଇଟା ଷ୍ଟେଟ ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କରୁ ପଇସା କାହିଁ ନି ଯାଏ, ଏନେ ସବୁ ପଇସା ଥାଉ କହେଲା ମୋର୍ ପୁଅ ବୋଲେ ଆଜ୍ଞା ସେନେ ରଖୁଥିନୁ। ହେଲେ ଏଇଟା ଷ୍ଟେଟ ବ୍ୟାଙ୍କର ସାହାରା ଯେ ଏନ୍ତା ପଇସାଟା ନେଇଯିବା ବୋଲି ଆଜ୍ଞା ଆମେ ନି ଜାନି, ଆଉ ସେଠାନେ ଆମେ ରଖିଥିନୁ। ହେଲେ 4 ତାରିଖ ଗଲି ଯେତେଖନେ ମାଗିକେ ଥାନା ନିକେ ଯା ବୋଇଲେ, ଥାନା ନିକେ ଆସିଲି 4 ତାରିଖ ବେଲେ ମୁଇଁ ମାସେ ଭିତରେ ଦେବି କହେଲା। ମାସେ ଭିତରେ ଫେର୍ ଆସିଲି ବୋଲେ ଆଜ୍ଞା ଯା ବ୍ୟାଙ୍କରେ ମାଗବୁ ବୋଲିକିରି ଆପଣମାନେ କହିଲେ।
ମୋର୍ ଝିଅ ବନ୍ଦକାନୀ ଦଶମୀ ମୁଣ୍ଡା।
ତମ ନାଁ କହିଲ?
ମାନେ ଗୋବର୍ଦ୍ଧନ ମୁଣ୍ଡା ଆଉ ଗ୍ରାମ ହେଲା ବନ୍ଦକାନୀ।
କାଁ ହେଲା?
ଆଜ୍ଞା, ମୋର୍ ଝିଅ ଆଉ ମୋର୍ ସ୍ତ୍ରୀର ଟଙ୍କା ଏ କେସେ କବରୀବାହାଲ ବ୍ୟାଙ୍କରେ ରଖା ହେଇଥିଲା। ସେମାନେ ମୋରଟା କିଛି ଜାଣନ୍ତିନି ବୋଲି ତୁମେ ଏଇନେ ଦିଅ ଆଉ ଏଇନେ ଭରୁଥ ଆଉ ଆସୁଥ, ଆଉ ଯେନ୍ ଦିନ ବାହା କର୍ମା ସେଦିନ ସେ ଟଙ୍କା ଉଠେଇକିରି ଆଣିଲେ ବାହା ହୁଇ କର୍ମା ବୋଲିକିରି ଆମେ ଭାବିଥିଲୁ ଆଜ୍ଞା। ଆମର୍ ଘରର ଲୋକ ସବୁ ଗରିବ, ଆଉ ସେଥିର୍ଲାଗି ସେ ଟଙ୍କା ହେଲେ ଦେଖିଲୁ ଯେ ସେ ଟଙ୍କା ଆଉ ନାହିଁ।
କାଣା ହେଲା?
ମୋର୍ ନାଁ ନୀଲାବତୀ ପିଙ୍ଗ, ଘର କବରୀବାହାଲ। ଶାଖା ବ୍ୟାଙ୍କଟେ ଖୋଲିଥିଲି କବରୀବାହାଲନେ, ପଇସା ପତ୍ର ରଖୁଥିଲୁ। ଆମେ ତ ମୁରୁଖ ଲୋକ ଆଜ୍ଞା, ହେଲେ ଆଙ୍ଗ୍ଠି ଜାକ୍ସୁଁ ଦେସୁଁ। ସେଥିର୍ ଭିତରେ ସେ କେନ୍ତା କର୍ସି ଯେ ସେଟା ସେ ଜାନ୍ବା, ଆମେ ନି ଜାନୁ। ଆମେ ତ ପିଛଲାଡ଼ି ଥିସୁଁ, ଦର୍ପଣ ସେ ଦେଖ୍ସି। ହେଲେ ସବୁ ବ୍ୟାଙ୍କଟା ବନ୍ଦ କରିଦେଲା ଆଜ୍ଞା। ହେଲେ 17,000 ଟଙ୍କା ସେ ଖାଇ ଦେଇଛେ ସତ୍ୟନାରାୟଣ।
ଠକିକିରା କେନ୍ତା ଫିଙ୍ଗର ପ୍ରିଣ୍ଟ ନେଇକିରା?
ହଁ।
କେନ୍ତା କଲ?
ଆଙ୍ଗ୍ଠି ଜାକିକିରି। ହେଲେ କେନ୍ତା ଘରକେ ଯିବାର୍ କେ ସେ ମୁଇଁ ଦେବି ଦେବି କହୁଛେ।
ସମ୍ବଲପୁର କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।